ଜହ୍ନ ରାଇଜରେ ଜାଗାଟେ କିଣିଛି, ଲା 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 ଲା, ତାରା ଫୁଲରେ ଘରଟେ କରିଛି।
ମୁଁ ଭଜନ କିଛି କରିନି କି ଶ୍ରୀରାମ?
ଭଜନ ତ କରିଛନ୍ତି, କିନ୍ତୁ ଏଇ ଗୀତ ମୋର ବହୁତ ପ୍ରିୟ। ମାନେ ଭାଇନା ଆପଣଙ୍କୁ ମିଳିଗଲେ, ସୁନ୍ଦର ଘର ମଧ୍ୟ କରିଛନ୍ତି।
ହଁ, ଆମେ ଚେଷ୍ଟା କରୁଛୁ ଯେବେ ମାନେ ତହସିଲର ନାଇଁ, ତହସିଲରେ ଯେବେ ନୋଟିଫିକେସନ ବାହାରିବ ଜନରାଇଜରେ ବିକ୍ରି ଆରମ୍ଭ ହେଲା ବୋଲିକି, ଆମେ କିଣିବା ଆଉ ଚେଷ୍ଟା ସେଇ ଚେଷ୍ଟାରେ ଅଛୁ।
ଜନରାଇଜରେ ଘର କରିଛନ୍ତି ନା? ଏବେ ତ ବିକ୍ରି ହେଲାଣି, ଆମର ବଲିଉଡ ଷ୍ଟାର ମଧ୍ୟ ସେମାନେ କିଣାକିଣି କଲେଣି।
ହଁ, ଆମର ଟିକେ
ଆମେ ଇଣ୍ଡିଆରେ ଠିକ ଅଛୁ।
ଦେବେ।
ହଁ, ସିଏ ହିଁ ଗାଆନ୍ତୁ ବାବା।
ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି।
ମୁଁ ତ ମାଙ୍କ ସହିତ ଡାଇରେକ୍ଟ କଥା ହୁଏ, ମାନେ କଥାବାର୍ତ୍ତା କରେ ମୁଁ, ସେମିତି କିଛି ନାହିଁ। ଆଉ ସତ କଥା କହିବାକୁ ଗଲେ ମାଙ୍କ ସାମ୍ନାକୁ ଆସିଲେ କିଛି ମାଗିପାରେନି, ମାଗି ହୁଏନି। ଠାକୁରଙ୍କ ସାମ୍ନାରେ ଆସିଲେ ମୋତେ ଲାଗେ ଯେମିତି ଆମେ ତ ତାଙ୍କ ଛୁଆ, ସେ ତ ଆମକୁ ଜାଣିଛନ୍ତି, ଯାହା ଆମ ପାଇଁ କରିବେ ଭଲ କରିବେ।
ଯେ କଟକ ଆସନ୍ତୁ, ଦଶହରା ବୁଲନ୍ତୁ।
ହଁ, ଆରେ ଭାଇ, ପୂଜାରେ ଇନଭଲ୍ଭ ହୁଅ, ପୂଜାକୁ ଖାଲି ଶୋ ବନାଅନି କି ମାନେ ଖାଲି ବୁଲିବି, ପିନ୍ଧିବି, ଓଢ଼ିବି, ନାଇଁ। ପୂଜା କ'ଣ କ'ଣ ହେଉଛି, କେମିତି ବିଧି ହେଉଛି, ଧୀରେ ଧୀରେ ଇନଭଲ୍ଭ ହୁଅ। ପୂଜା ଆମ ରିଚୁଆଲ୍ସକୁ ମାନେ ରଖ ଜାବୁଡ଼ିକି। କାହାକୁ ବୁଲେଇବାର ଅଛି ତାହେଲେ ଦଶହରାରେ ଆପଣ ମାନେ ଫରେନର୍ସ ମାନଙ୍କୁ ଏଠି ଆଣିବା କଥା ଆଉ କଟକରେ ରଖିବା କଥା। ନହେଲେ ମୋ ମତରେ କଟକରେ ବେଷ୍ଟ ହବ। ଆମେ କାରରେ ବିଲକୁଲ ବି କଟକରେ ବୁଲୁନା। ଏ ଗଳିକନ୍ଦିର ମଜାଟା ସେଇଟା କି ଆମେ ସ୍କୁଟିରେ ଯାଉନା, ପ୍ରାୟ ମାମୁଙ୍କ ସ୍କୁଟିରେ ଯାଉ। ମାମୁଙ୍କର ଗୋଟେ ସ୍କୁଟର ଥିଲା, ଆମେ ସ୍କୁଟରରେ ବି ବୁଲିଛୁ, ସ୍କୁଟିରେ ଯାଉ। ଆଣ୍ଡ ମୁଁ ଓପନଲି ଏମିତି ପୁରା ଯେମିତି ଶାଢ଼ୀ ଫାଢ଼ୀ ପିନ୍ଧିକି, ମୋତେ ବହୁତ ପସନ୍ଦ। ତ ଶାଢ଼ୀ ବିନା ଗୋଟେ ଲେଡ଼ିଜ୍ କମ୍ପ୍ଲିଟ୍ ହିଁ ନୁହଁ। ଆଉ ଏଇଟା ମୁଁ ସମ୍ବଲପୁରୀ ପିନ୍ଧିଛି। ମୁଁ ଚେଷ୍ଟା କରେ କି ମୁଁ ପ୍ରାୟ ସମ୍ବଲପୁରୀ ହିଁ ପିନ୍ଧିବା ପାଇଁ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଶୁଭ ଅଷ୍ଟମୀ। ତେବେ ଅଷ୍ଟମୀରେ ଆମ ଓଲିଉଡ଼ର ଆଲବମ୍ କୁଇନ୍ ମିସେସ୍ ଇଜି ବୁଲୁଛନ୍ତି କଟକର ଦଶହରା। ଦଶହରା ବୁଲାବୁଲି ସାଙ୍ଗକୁ କଟକର ଦହିବରା ଚାଟ୍ ଏବଂ ଠୁଙ୍କାପୁରୀ ଖାଇବାର ମଜା ନେଉଛନ୍ତି। ତେବେ ଆମ ଓଲିଉଡ଼ ଅଭିନେତ୍ରୀ ଇଜି ଏକ ମଣ୍ଡପକୁ ଆସିଛନ୍ତି, ମା ଦୁର୍ଗାଙ୍କୁ ଦର୍ଶନ କରିଛନ୍ତି। ଏନେଇ ଆମେ ଅଧିକ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ଇଜି ଅପା ଅଛନ୍ତି ଏବଂ ତାଙ୍କର ଏକମାତ୍ର ସ୍ୱାମୀ ଆମର ଭାଇନା ଅଛନ୍ତି। ଅପା ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର ଶ୍ରୀରାମ, ବହୁତ ଭଲ ଅଛି। ଆଉ ତମକୁ ବି ଶୁଭ ଦୁର୍ଗା ଅଷ୍ଟମୀ।
Thank you, thank you so much ଅପା। ଅପା, କଟକର ଦଶହରା କେମିତି କ'ଣ ଲାଗୁଛି? ଆପଣ ସୁନ୍ଦରଗଡ଼ର ବୋହୂ, ତ ଆପଣଙ୍କର ଘର ମାନେ ମାମୁଁ ଘର ହେଉଛି କଟକରେ, ତ କେତେ ଖୁସି ଲାଗୁଛି?
ମୋ ମାମୁଁ ଶ୍ୱଶୁର ଘର ଆକ୍ଚୁଆଲି କଟକରେ। ଆଉ ମୋତେ କଟକର ଦଶହରା ସବୁବେଳେ, ମାନେ ମୁଁ ବୋଧେ 16 ବର୍ଷରୁ କାମ ଆରମ୍ଭ କଲି, ତ ମୁଁ କଟକରେ ହିଁ ରହୁଥିଲି ଆଉ କାମ ଆରମ୍ଭ କଲି, ତ ଦଶହରାଟା ମାନେ ହିଁ ମୋ ପାଇଁ କଟକ। ଆଉ ତାପରେ ବାହାଘର ପରେ ବାଲେଶ୍ୱର ହେଲା, ବଟ୍ ଆମକୁ କଟକଟା ବହୁତ ଭଲ ଲାଗେ, ବହୁତ ନିଜର ଲାଗେ।
ଆଚ୍ଛା ଅପା, ଆପଣ ମା ଦୁର୍ଗାଙ୍କୁ ଦର୍ଶନ କଲେ, କ'ଣ ଭିକ୍ଷା କଲେ, କ'ଣ ଆଶୀର୍ବାଦ ନେଲେ?
ମୁଁ ତ ମାଙ୍କ ସହିତ ଡାଇରେକ୍ଟ କଥା ହୁଏ, ମାନେ କଥାବାର୍ତ୍ତା କରେ ମୁଁ, ସେମିତି କିଛି ନାହିଁ। ଆଉ ସତ କଥା କହିବାକୁ ଗଲେ ମାଙ୍କ ସାମ୍ନାକୁ ଆସିଲେ କିଛି ମାଗିପାରେନି, ମାଗି ହୁଏନି। ଠାକୁରଙ୍କ ସାମ୍ନାରେ ଆସିଲେ ମୋତେ ଲାଗେ ଯେମିତି ଆମେ ତ ତାଙ୍କ ଛୁଆ, ସେ ତ ଆମକୁ ଜାଣିଛନ୍ତି, ଯାହା ଆମ ପାଇଁ କରିବେ ଭଲ କରିବେ, ଠିକ୍ ହିଁ କରିବେ। ଆମକୁ ବାସ୍ ସେଫ୍ ରଖନ୍ତୁ, ସୁସ୍ଥ ରଖନ୍ତୁ, ସେଇଟା ହିଁ ମୁଁ ମୋ ହଜବେଣ୍ଡ ପାଇଁ, ମୋ ଶାଶୁ ଶ୍ୱଶୁର, ମୋ ଛୁଆ, ଆମ ପରିବାର ବର୍ଗ, ବନ୍ଧୁମାନଙ୍କ ପାଇଁ ମାଗେ, ଆଉ କ'ଣ।
ଆଚ୍ଛା ଭାଇନା, କେତେ ଖୁସି ଲାଗୁଛି ଆପଣ କଟକର ଦଶହରା ବୁଲାବୁଲି କରୁଛନ୍ତି ଏବଂ ଆପଣଙ୍କ ସାଙ୍ଗରେ ଆପଣଙ୍କର ଧର୍ମପତ୍ନୀ ମଧ୍ୟ ଅଛନ୍ତି?
ଏଇଟା ଗୋଟେ ନଷ୍ଟାଲଜିଆ ଫିଲିଂ। ଛୋଟବେଳୁ ଛୁଆ ନିଜ ମାମୁଁ ଘରେ ଯିବାକୁ ବହୁତ ଖୁସି ହୁଏ। ଏଇଟା ମୋର ମାମୁଁ ଘର। ଏଇଠି ସେ ମାମୁଁ ଘରର ସ୍ନେହ ସାଙ୍ଗରେ ସେ ଦଶହରାର ଯେଉଁ ମଜା, ଛୋଟବେଳୁ ଆମେ କେବେ, ମୁଁ ସୁନ୍ଦରଗଡ଼ରେ ବୋଧେ ଥରେ ଦୁଇଥର ଦଶହରା ଦେଖିଥିବି, ନହେଲେ ସଦାବେଳେ କଟକରେ ନହେଲେ ବାଲେଶ୍ୱରରେ ହିଁ ଦଶହରା ଦେଖେ। ଏଇଟା ଆମ ପାଇଁ ଗୋଟେ ବର୍ଷର ହେଉଛି ଏନର୍ଜି ରିଚାର୍ଜ। ଏଇ ଦଶହରାଟା ଭଲ କି ପୂଜାରେ ବସିଲେ, ମଣ୍ଡପରେ ବସିଲେ ଏନର୍ଜିଟା ଯେଉଁ ମିଳେ, ସେଇଟା ପୁରା ୱାନ୍ ଇୟର୍ ଲାଷ୍ଟିଂ କରେ। ଏଇଟା ବେଙ୍ଗଲିଜ ମାନେ ସ୍ପେଶାଲି ଭଲ କି ବୁଝିପାରିବେ। ଏଇଟା ଯେଉଁ ଆମର ଏଇ ପୂଜା, ଆମେ ହେଉଛୁ ଫିଫ୍ଥ ଜେନେରେସନ୍, ମାନେ ମୋର୍ ଦେନ୍ 350 ଇୟର୍ସର ଦୁର୍ଗା ପୂଜା ଏଇଟା।
300 ବର୍ଷରୁ ଉର୍ଦ୍ଧ୍ୱ ମାଙ୍କର।
300 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା। ଆମେ 5 ନମ୍ବର ଜେନେରେସନ୍। ମୋ ମାମୁଁ, ମୋ ଅଜାଙ୍କର ଅଜା ଏଇଟା ଷ୍ଟାର୍ଟ କରେଇଥିଲେ। ଆଉ ତାପରେ ମୋର ମାମୁଁ ଏଇଠି ବହୁତ ତାଙ୍କର ସବୁ ପୁରା ଡେଡିକେଟେଡ଼ଲି ପୂଜା ମାମୁଁ କରନ୍ତି। ମଠ ମଣ୍ଡପର ସାମ୍ନାଟା ହିଁ ହେଉଛି ଆମ ଘର। ଏଇଟା ବଙ୍ଗାଳୀ ସାହି ଦୁର୍ଗା ପୂଜା କହନ୍ତି। ଏଇଟା ଯେହେତୁ ବଙ୍ଗାଳୀ ସାହି ମଠ ବୈଷ୍ଣବ ରୀତିର ମତ, ଏଇ ପୂଜାର ଗୋଟେ ଡିଫରେନ୍ସ ହେଲା, କଟକରେ ସବୁ ଜାଗାରେ ବଳି ପ୍ରଥା ଯେଉଁ ହୁଏ, ଆମର ଏଇଠି ଯେହେତୁ ବୈଷ୍ଣବର ମଠ, ଏଇଠି ଝୁଣା ମାଡ଼ ହୁଏ। ଅଗ୍ନିରେ ଝୁଣା ଦେଇକି ମାଆଙ୍କୁ ଶାନ୍ତି କରାଯାଏ। ଏଇଟା ବହୁତ ୟୁନିକ୍ ପଦ୍ଧତି। ଆଉ ଦଶମୀ ଦିନ ପଖାଳର ଭୋଗ ହୁଏ। ଏଇଟା very unique about this Durga Puja.
ଆଚ୍ଛା ଅପା, ଆପଣ ବାଇକ୍ରେ ବୁଲାବୁଲି କରୁଛନ୍ତି ନା କାରରେ ବୁଲାବୁଲି କରୁଛନ୍ତି, ମାନେ ଭାଇନାଙ୍କ ସହିତ?
ଆମେ କାରରେ ବିଲକୁଲ ବି କଟକରେ ବୁଲୁନା। ଏ ଗଳିକନ୍ଦିର ମଜାଟା ସେଇଟା କି ଆମେ ସ୍କୁଟିରେ ଯାଉନା, ପ୍ରାୟ ମାମୁଙ୍କ ସ୍କୁଟିରେ ଯାଉ। ମାମୁଙ୍କର ଗୋଟେ ସ୍କୁଟର ଥିଲା, ଆମେ ସ୍କୁଟରରେ ବି ବୁଲିଛୁ, ସ୍କୁଟିରେ ଯାଉ। ଆଣ୍ଡ ମୁଁ ଓପନଲି ଏମିତି ପୁରା ଯେମିତି ଶାଢ଼ୀ ଫାଢ଼ୀ ପିନ୍ଧିକି, ମୋତେ ବହୁତ ପସନ୍ଦ, ତ ମୁଁ ପୁରା ପୂଜା ବୁଲେ।
ବହୁତ ସୁନ୍ଦର ଲାଗୁଛନ୍ତି ଅଳଙ୍କାରରେ ଏବଂ ପୁରା ଆପଣଙ୍କର ଯୋଉ ରୂପ ପୁରା ସୌନ୍ଦର୍ଯ୍ୟରେ ପୁରା ପରିପୂର୍ଣ୍ଣ ଲାଗୁଛି ପୁରା।
ନା, ଶାଢ଼ୀ ବିନା ଗୋଟେ ଲେଡ଼ିଜ୍ କମ୍ପ୍ଲିଟ୍ ହିଁ ନୁହଁ। ଆଉ ଏଇଟା ମୁଁ ସମ୍ବଲପୁରୀ ପିନ୍ଧିଛି। ମୁଁ ଚେଷ୍ଟା କରେ କି ମୁଁ ପ୍ରାୟ ସମ୍ବଲପୁରୀ ହିଁ ପିନ୍ଧିବା ପାଇଁ। ତ ବାସ୍।
ମତେ ଭଲ ଲାଗେ ସଜେଇବା ପାଇଁ ଟିକେ। ପୂଜା ଦିନେ ଟିକେ ସଜଧଜ ତ ହବ ନା ଆଉ।
ଆମେ କଟକ ଆସିଲେ, କଟକରେ ରେଲୱେ ଷ୍ଟେସନରୁ ଯେତେବେଳେ ଘରକୁ ଆସୁ, ସେତେବେଳେ ରିକ୍ସାରେ ଆସୁ। ଇଜି କହେ, ନା ନା, ମୁଁ ରିକ୍ସାରେ ବସିବିନି। କହିଲେ, ମୁଁ ରିକ୍ସାରେ ଯେମିତି ହେଲେ ବସିବି, କାରଣ ଆମକୁ ରିକ୍ସାରେ ବସିବାକୁ ମିଳେ ନାହିଁ। ଆଉ ରିକ୍ସାରେ, ଅଟୋରେ, ବାଇକ୍ରେ, ସ୍କୁଟିରେ ଏମିତି ବୁଲୁ। କାରରେ ବୁଲିବାର ଚାନ୍ସ ବହୁତ କମ୍, ଖାସ କରି ଦୁର୍ଗା ପୂଜାରେ ନାହିଁ।
କାରରେ କାରରେ ଆମେ ଖାଲି ସୁନ୍ଦରଗଡ଼ରୁ ଏଠି ଜର୍ଣ୍ଣି ପର୍ଯ୍ୟନ୍ତ, ତାପରେ ଆମେ ଭାଇ ପବ୍ଲିକ ଟ୍ରାନ୍ସପୋର୍ଟ, ନହେଲେ ଆମେ ଚାଲି ଚାଲିକିନା ମୁଁ ତ ବୁଲେ ସମଟାଇମ୍ସ ପାଖାପାଖି ଜାଗାମାନଙ୍କୁ ଗଲେ ବି। ଆଉ ଏମିତି ହିଁ ଠିକ୍ ମତେ ଲାଗେ, ଆଉ କ'ଣ।
କେମିତି ଲାଗେ? କଟକ ହେଉଛି 52 ବଜାର 53 ଗଳିର ସହର। ଟ ଆଗରେ କ, ଟ ପଛରେ କ। ଯେଉଁ କଟକର ଭାଇଚାରା, କଟକର ସଂସ୍କୃତି, କଟକର ପରମ୍ପରା, କଟକର ଐତିହ୍ୟ।
ଦେଖ, କଟକର ସଂସ୍କୃତି ଭାଇଚାରା ନଥିଲେ ଏଠି ଛକ ଛକରେ ପୂଜା ହେଉଛି, ବଙ୍ଗାଳୀ ସାହିରୁ ବାହାରିବ ଆଉ ଗୋଟେ। ତ ସେ ଯୋଉ ଲୋକମାନେ ମିଶିକି ପୂଜାଟା କରୁଛନ୍ତି, ଆମ ଜେନେରେସନ କରୁଛନ୍ତି, କିନ୍ତୁ ସମସ୍ତେ ଇନଭଲ୍ଭ ଅଛନ୍ତି, ସମସ୍ତେ ମିଶିଛନ୍ତି। ଏଇଟା ନଥିଲେ ପୂଜା ଗୋଟେ ସକ୍ସେସ୍ ହେବନି। 350 ବର୍ଷ ମାନେ କମ୍ ହେଲାଣି।
It is very unique about Cuttack. ଏଇଟା ଆଉ କୋଉଠି ନାହିଁ। ଏଇ କଥାଟା ସବଜେକ୍ଟିଭ ନୁହେଁ ଏଇଟା। It is very unique about culture. ଏଇ ଜିନିଷ କଟକ ସହର ଛଡ଼ା ଅନ୍ୟ କୋଉଠି ବି ମିଳିବ ନାହିଁ। ଏଇଟା this is very true.
ଶାଶୁଘରୁ ଆସିକି କଟକର କୋଉ କୋଉ ଖାଦ୍ୟର ମଜା ଉଠାଉଛନ୍ତି ଆପଣ? ଦହିବରା ତ ବହୁତ ପ୍ରିୟ।
ହଁ, ମୋର ପ୍ରିୟ ପ୍ରିୟ ଥିଲା, ଏବେ ବି ଅଛି।
ଥିଲା,
ଅଛି, ମୁଁ ବିଲକୁଲ ଅଛି। ଆକ୍ଚୁଆଲିରେ ସତ କହିବାକୁ ଗଲେ ମୁଁ ତ ନନଭେଜ ଖାଏନି, ଆଉ ମୁଁ ବେଙ୍ଗଲୀ ଘରକୁ ବାହା ହେଲା ପରେ ହିଁ ଭେରାଇଟି ଅଫ୍ ଆଇଟମ୍ ଖାଇଲି ଭେଜ୍ରେ ବି, ସତ କଥା କହୁଛି। ଆଉ ପୂଜାର ବି ଯେଉଁ ଚାର୍ମଟା, ପୂଜା ମାନେ କ'ଣ, ମୁଁ ଭାବୁଥିଲି ନବରାତ୍ରିର 9 ଦିନର ପୂଜା, ଉପବାସ ରହିଲ, ସେଇ ଚକ୍କରରେ ଟିକେ ସ୍ଲିମ୍ ହେଇଗଲ, ଏଇ ଟାଇପ୍ର ମୋର ମେଣ୍ଟାଲିଟି ଥିଲା। ଦୁର୍ଗାଙ୍କୁ ଗଲ, ଦୀପ ଦେଖେଇଦେଲ, ଚାଲିସା ପଢ଼ିଦେଲ। ବଟ୍ ନୋ, ଯେଉଁ ବେଙ୍ଗଲୀ ମାନଙ୍କର ଯେଉଁ ଷଷ୍ଠୀରୁ ଷ୍ଟାର୍ଟ ହୁଏ ବେଲବରଣ, ସପ୍ତମୀ, ତାପରେ ଗୋଟେ ଗୋଟେ ପଦ୍ଧତି ଆରମ୍ଭ ହେବ। ଆଉ ମୁଁ ତ ଏ ବର୍ଷ ନା ପୁରା ବସିଛି ମଣ୍ଡପରେ ୟାଙ୍କ ସହିତ। ଇଏ ତ ୟାଙ୍କ ଡ୍ୟୁଟି ହେଲା ଝୁଣା ଦେବାଟା, ବର୍ତ୍ତମାନ ଆଉ ଶଙ୍ଖ ଟିକେ ଫୁଙ୍କିବା। ମୁଁ ତାଙ୍କ ସହିତ ପୁରା ବସିଛି, ପୁରା ଏନ୍ଜୟ କଲି। ଅଷ୍ଟମୀର ପୂଜାରେ ବି ପୁରା ରହିଲି।
ମୋ ଦାଦୁ ଯେତେବେଳେ ବଞ୍ଚିଥିଲେ, ମାଇ ଗ୍ରାଣ୍ଡଫାଦର, ସେ ସୁନ୍ଦରଗଡ଼ରୁ, ଯେହେତୁ ଆମର ସେଟା ଜଙ୍ଗଲ ଅଞ୍ଚଳ, ସେଠି ଝୁଣା ବହୁତ ଭଲ ମିଳେ, ସେ ସୁନ୍ଦରଗଡ଼ରୁ ଝୁଣା ନେଇକି ଆସନ୍ତି, ଏଠି ଝୁଣା ବସିକି ଝୁଣା ଦିଅନ୍ତି। ତ ସେଇ ତାଙ୍କର ଯେଉଁ ରୀତିଟା ମୁଁ ଚେଷ୍ଟା କରୁଛି, ମୌକା ମିଳିଛି ମୋତେ ଏଥର କରିବା ପାଇଁ। ଆଉ ଏଠି ଏଇଟା ଆମର ହେଉଛି ଷୋଡ଼ଶ ପୂଜା, ମାନେ 16 ଦିନିଆ ପୂଜା ଏଇଟା। ଏଥିରେ ଷଷ୍ଠୀ ଦିନ ନିରାମିଷ ହେବ, ସପ୍ତମୀ ଦିନ 8 ପ୍ରକାର ଭଜା ହେବ, ଅଷ୍ଟମୀ ଦିନ ଖିଚୁଡ଼ି ଭୋଗ ହେବ, ନବମୀ ଦିନ ଯଦି ବାର ଥାଏ ହେଲେ ନନଭେଜ ହେବ, ଦଶମୀ ଦିନ ପଖାଳ ହେବ। ସେ ଖାଇବାର ବି ତା ସାଙ୍ଗରେ ସାଙ୍ଗରେ ଦଶମୀ ଦିନ 10 ପ୍ରକାର ଶାଗ ଲାଗିବ।
ଶାଗ ବି ଲାଗେ ନା, ଗୋଟେ ଶାଗ ବି ଲାଗେ ନା, 11ଟା ନା 10ଟା ଶାଗ ଲାଗେ।
ଏଗୁଡ଼ା very unique about the puja. It is all about culture, tradition and mixture of food and everything, cuisine, ସବୁ କିଛି। ଆମର ଇଣ୍ଡିଆର ଯୋଉ ମାନେ କଷ୍ଟମଟାକୁ ଏଇଟା ପୁରା ଶୋ କରିବା ପାଇଁ this is the best medium.
କାହାକୁ ବୁଲେଇବାର ଅଛି ତାହେଲେ ଦଶହରାରେ ଆପଣ ମାନେ ଫରେନର୍ସ ମାନଙ୍କୁ ଏଠି ଆଣିବା କଥା ଆଉ କଟକରେ ରଖିବା କଥା, ନହେଲେ ମୋ ମତରେ କଟକରେ ବେଷ୍ଟ ହବ।
ଆଚ୍ଛା ଅପା, ଆପଣ ମାଆଙ୍କର କିଛି ମହିମା ପାଇଲେଣି, ମା ଦୁର୍ଗାଙ୍କର?
ଦେଖ, ମାଙ୍କ ମହିମା ପୁରା ବର୍ଷ ସାରା ସବୁବେଳେ ଅଛି, ଜୀବନ ସାରା ଅଛି। ଆମେ ଟିକେ ଇଏ କାଳୀ ଭକ୍ତ, ଆଉ ମୁଁ ଦୁର୍ଗା ମାଙ୍କୁ ବହୁତ ମାନେ, ଆଉ ମା ତାରାଙ୍କୁ ମାନେ। ତ ଆମେ ମହିମା କ'ଣ, ଆମେ ତ ଚାଲୁଛୁ, ମୁଁ ବଞ୍ଚିଛି, ଠିଆ ହେଇଛି ମାଙ୍କ ପାଇଁ। ସବୁ କିଛି ଯାହା ହଉଛି ଲାଇଫରେ।
ମାର ମହିମା ନଥିଲେ ତ ଜଣେ ଗୋଟେ ସେକେଣ୍ଡ ନିଶ୍ୱାସ ବି ନେଇପାରିବନି। ସେ ତ
ନିଶ୍ୱାସ ବି ନେଇପାରିବନି। ତ ମାଙ୍କ ପାଇଁ ହିଁ ସବୁ କିଛି।
କାଳୀ ସେଇ, ତାରା ସେଇ, ଦଶମା ବିଦ୍ୟା ସେଇ, ସପ୍ତମାତ୍ରିକା ସେଇ, ନବପତ୍ରିକା ସେଇ, ଅଷ୍ଟମାତ୍ରିକା ସେଇ, ନବଦୁର୍ଗା ସେଇ, ସେଇ ମା ଜଗତଜନନୀ, ମା ଦୁର୍ଗା, ମା ଅନ୍ନପୂର୍ଣ୍ଣା, ମା କାମାକ୍ଷା, ସେଇ ଜଣେ ମା।
ଆଜ୍ଞା ଅପା, ଗୋଟେ ଗୀତଟା ଗାଉଛି ଆପଣଙ୍କର, ମାନେ ବହୁତ ପ୍ରିୟ, ମୋର ବି ପ୍ରିୟ। ଜହ୍ନରାଇଜରେ ଜାଗାଟେ କିଣିଛି, ଲା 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 ଲା, ତାରା ଫୁଲରେ ଘରଟେ କରିଛି।
ମୁଁ ଭଜନ କିଛି କରିନି କି ଶ୍ରୀରାମ?
ଭଜନ ତ କରିଛନ୍ତି, କିନ୍ତୁ ଏଇ ଗୀତ ମୋର ବହୁତ ପ୍ରିୟ। ମାନେ ଭାଇନା ଆପଣଙ୍କୁ ମିଳିଗଲେ, ସୁନ୍ଦର ଘର ମଧ୍ୟ କରିଛନ୍ତି।
ହଁ, ଆମେ ଚେଷ୍ଟା କରୁଛୁ ଯେବେ ମାନେ ତହସିଲର ନାଇଁ, ତହସିଲରେ ଯେବେ ନୋଟିଫିକେସନ ବାହାରିବ ଜନରାଜରେ ବିକ୍ରି ଆରମ୍ଭ ହେଲା ବୋଲିକି, ଆମେ କିଣିବା ଆଉ ଚେଷ୍ଟା ସେଇ ଚେଷ୍ଟାରେ ଅଛୁ।
ଜନରାଜରେ ଘର କରିଛନ୍ତି ନା? ଏବେ ତ ବିକ୍ରି ହେଲାଣି, ଆମର ବଲିଉଡ ଷ୍ଟାର ମଧ୍ୟ ସେମାନେ କିଣାକିଣି କଲେଣି।
ହଁ, ଆମର ଟିକେ
ଆମେ ଇଣ୍ଡିଆରେ ଠିକ ଅଛୁ, ଆମେ ଭାରତରେ ଠିକ ଅଛୁ।
ମା ଆମକୁ ସେଇ ସକ୍ଷମ କରନ୍ତୁ, ଆମେ ନିଶ୍ଚୟ କିଣିବା ସେଠି ବି।
ମୋର ବିଲକୁଲ ଇଚ୍ଛା ନାହିଁ, ମୁଁ ଭାରତରେ ହିଁ ରହିବାକୁ ଚାହେଁ। ମୁଁ ବୁଲିବାକୁ ବାହାରେ ଯାଏ, ବଟ୍ ଭାରତରେ, ଇଣ୍ଡିଆରେ ହିଁ ରହିବି ମୁଁ।
ତାହେଲେ ସେଇ ଗୀତ କିଛି ମୁଖରା ହେଇଯାଉ, ଦର୍ଶକ ଦେଖୁଛନ୍ତି।
ନା ନା, ମୁଁ ଗାଇପାରିବିନି, ଇଏ ବହୁତ ଭଲ ଗାଆନ୍ତି।
ଆପଣଙ୍କର ବହୁତ ପ୍ରିୟ।
ବେଙ୍ଗଲୀ।
ଭାଇ ଗାଆନ୍ତୁ, ଆପଣ ଝଲକ ଦେବେ।
Yes. ହଁ, ସିଏ ହିଁ ଗାଆନ୍ତୁ ବାବା।
ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି, ସେଇ ଛୋଟ ଘରେ ତୁମ ସାଥିରେ, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ନା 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 ମୁଁ କହିଦେଇଛି।
ଲା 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 ଲା। ମୁଁ ବହୁତ ବେସୁରା, ସେ ବହୁତ ଭଲ ଗାଆନ୍ତି।
ବହୁତ ବଢ଼ିଆ ଗାଇଲେ। ଆଚ୍ଛା ଅପା, ଆଉ 3 ଦିନ ରହିଲା, ଅଷ୍ଟମୀ ଆଜି, ନବମୀ, ଦଶମୀ। ନବମୀ ଦଶମୀରେ କ'ଣ ସବୁ ପ୍ଲାନିଂ ରହିଛି ଆପଣଙ୍କର?
ନବମୀଟା ଯେମିତି ପୂଜା ହୁଏ, ଏଜ୍ ୟୁଜୁଆଲ୍ ନର୍ମାଲ ପୂଜା, ଯେଉଁ ଯେଉଁ ରିଚୁଆଲ୍ସ ହୁଏ ଆମର।
ଆଜ୍ଞା।
ସନ୍ଧି ପୂଜାଟା ଆଜି ହେବ ନା?
ସନ୍ଧି ପୂଜା ସନ୍ଧ୍ୟା 7:30ରେ।
ନବମୀ ମାନେ ଏଣ୍ଡ ଆକ୍ଚୁଆଲିରେ ପୂଜାଟା ସରିଯାଏ। ଦଶମୀରେ ଆମର ସିନ୍ଦୁର ଖେଳାଟା ଯୋଉଟା, ସେଟା ମୋତେ ସବୁଠୁ ୟେସ୍, ଦଶମୀ ଦିନ ହବ ନା, ଦଶମୀ ଦିନ ହିଁ ହୁଏ।
ଦଶମୀ ଦିନ?
ଦଶମୀ ଦିନ ଅପରାଜିତା ହବ, ଅପରାଜିତା କଲା ପରେ ସିନ୍ଦୁର ଖେଳ ହବ।
ସମୟ କେତେବେଳେ?
ସକାଳ 10:30 ପରେ।
Actually, ହଁ।
ଏଇଟା ଗୋଟେ ୟୁନିକ୍ ରିଚୁଆଲ ବେଙ୍ଗଲୀ ମାନଙ୍କର, ମାଙ୍କ ସିନ୍ଦୁରକୁ ନେଇକି।
ୟେସ୍, ଏଇଟା କୋଉଠି ପସିବଲ ହିଁ ନୁହଁ କି ଗୋଟେ ସୁହା ମାନେ ମୁଁ ଏତେ ମତେ ଭଲ ଲାଗିଛି ବେଙ୍ଗଲୀ। ମୁଁ ମାନେ ବାହାଘର ପରେ ହିଁ ମୁଁ କହିଲି ନା, ଦୁର୍ଗା ପୂଜାର କ'ଣ ପାଇଁ ହୁଏ, ଅସଲି ମହତ୍ୱଟା କ'ଣ, ସେଗୁଡ଼ା ସବୁ ମୁଁ ବାହା ହେଲା ପରେ ଶିଖିଛି। ସେ ଯୋଉ ସିନ୍ଦୁର ନେବେ ମାଙ୍କଠୁ, ମାଙ୍କୁ ଆରତି କରିବେ, ମାଙ୍କର ଯୋଉ ପାନପତ୍ର ଗାଲରେ ଟଚ୍ ଯୋଉ କନକାଞ୍ଜଳି, ସରି, ସେଟା।
ତାକୁ ବେଙ୍ଗଲୀରେ କନକାଞ୍ଜଲି ବୋଲି କହନ୍ତି।
ଆପଣଙ୍କର କିଛି ସ୍ମୃତି ମନେ ପଡୁଛି କି ଭାଇ, ପିଲାବେଳର, ଯେତେବେଳେ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତି ସେତେବେଳର ମାହୋଲ ଆଉ ଅବିକା ଯୋଉ ମାହୋଲ ଦେଖୁଛନ୍ତି, କ'ଣ ପାର୍ଥକ୍ୟ
ଆମେ ବାଇଚାନ୍ସ କୌଣସି କୌଣସି ବର୍ଷ ଯେତେବେଳେ ପୂଜାରେ, ଦଶହରାରେ କିଛି ଅନ୍ୟ କାମ ପଡ଼ିଯାଇଛି, ମୋ ସ୍କୁଲ ଲାଇଫରେ ଥରେ ଆଉ ଦୁଇଥର ତିନିଥର ଏମିତି ହେଇଛି, ନହେଲେ ମୁଁ ସଦାବେଳେ ଦୁର୍ଗା ପୂଜା ଆଟେଣ୍ଡ କରେ। ଏଇଟା କହିଲି ନା, ଏଇଟା ଆମ ପାଇଁ ଗୋଟେ ହେଉଛି ଏନର୍ଜି ଟନିକ୍। ଏଇଟା ଦୁର୍ଗା ପୂଜା ଆମେ ଯାଇ ଯିବୁନି, ଆଟେଣ୍ଡ କରିବୁନି ଘରେ ୟା ମାମୁଁ ଘରେ କଟକରେ ହଉ କି ବାଲେଶ୍ୱରରେ ହେଲେ, ଆଉ ସେଇଟା ଆମକୁ ତୃପ୍ତି ଲାଗିବନି। ତ ଏଇ ଯୋଉ ଛୋଟବେଳୁ ଭାଇ ଭଉଣୀ, କଜନ ସମସ୍ତେ ଏକା ସାଙ୍ଗେ ଦେଖା ହେବା, ବଡ଼ବାପା ଦୁର୍ଗା ପୂଜା ଆସିଲେ ସମସ୍ତଙ୍କ ଘରକୁ ଯିବା, ଜୁହାର ହେବା, ସେ ନଡ଼ିଆ ଲଡୁ ସମସ୍ତେ ଘରେ ବନେଇକି ଦେଇଥିବେ, ସେଗୁଡ଼ା ଖାଇବା।
ବିଜୟା ଦଶମୀ ଦିନ।
ଏଇ ପକେଟ ମନି ତ ନଥିଲା, କିନ୍ତୁ ମିଠା ଦିଅନ୍ତି ସମସ୍ତେ।
ପକେଟ ମନି ଦଉଥିଲେ ଘରେ ସେତେବେଳେ?
ଆମେ ଛୋଟ ଥିଲୁ ଯେତେବେଳେ, ସମସ୍ତେ କେତେବେଳେ ପିସି ଦେଲେ, କେତେବେଳେ ବଡ଼ବାପା ଡ୍ରେସ୍ ଦେଲେ, କେତେବେଳେ କାକା ଡ୍ରେସ୍ ଦେଲେ। ତ ଡ୍ରେସ୍ ପାଇବାର ଅଛି, ଝୁଲିବାର।
10 ଟଙ୍କା ଦଉଥିଲେ ବୋଧେ, ନା ଆହୁରି କମ୍ ଦଉଥିଲେ?
ଯାହା ଦେଲା ଅଛି।
ଯାହା ଯିଏ ଦେଲା, ପଇସା ସେମିତି ଦିଅନ୍ତିନି। ଆମ ଘରେ ଡ୍ରେସ୍ ଫ୍ରେସ୍ ଦିଅନ୍ତି, କିଣି ଦିଅନ୍ତି। ସେଇଟା ପାଇବାର ଗୋଟେ ଯୋଉ ଖୁସି, ଯୋଉ ଡ୍ରେସ୍ ଗୋଟେ ଜଣେ ଗିଫ୍ଟ କଲା। ଆମେ କିଣୁନଥିଲୁ ଡ୍ରେସ୍, ଯେତିକି ଡ୍ରେସ୍ ମିଳିବ ସେଟା ବର୍ଷ ଯାକ କାମ ଚଳି ଯାଉଥିଲା। ତ ସେଇଟା ରିଚୁଆଲଟା ଅଛି। ଆଜି ଆମେ ନୂଆ ପିନ୍ଧିଛୁ, ଏଇ ବର୍ଷରେ 4 ଦିନ ପାଇଁ ଆମେ ଚାରିଟା ନୂଆ କରିବାଟା ମାନେ ମ୍ୟାଣ୍ଡେଟୋରୀ।
ମୋର ଥାଏ କ'ଣ କହିଲେ, ଷଷ୍ଠୀରୁ ଷ୍ଟାର୍ଟ ହେଇଯିବ ନୂଆ, ଷଷ୍ଠୀ ଏଟା ପିନ୍ଧିବି, ସପ୍ତମୀ ସେଟା। ଆଉ ମୋ ଶାଶୁ ବି ନୂଆ ପିନ୍ଧନ୍ତି 3 ଦିନ ଯାଏ। ଆମ ଘରେ ନୋ ବାର।
ପିଲାବେଳ କଥା କିଛି କୁହନ୍ତୁ।
ପିଲାବେଳେ ଦେଖ, ମୋର ଯୋଉ ପିଲାବେଳର ଦଶହରାଟା, ସେଟା ଅଲଗା ଦଶହରା। ସେଟା ଆମର ନବଦୁର୍ଗା ଦୁର୍ଗା ଫଟୋ ବସାନ୍ତି, ସେଟା ରାମାୟଣ ପଢା ହୁଏ, ସେଟା ଅଲଗା ଦୁର୍ଗା, ବୁଝିପାରିଲେ? ଆଉ ଏ ବେଙ୍ଗଲୀ ମାନଙ୍କ ଦୁର୍ଗାଟା ଏଇଟା ଅଲଗା ଦୁର୍ଗାଟା। ସେଟା ଅଲଗା ଦୁର୍ଗାଙ୍କ ପୂଜା ହୁଏ, ଏଇଟା ସେଟା ଦାଣ୍ଡିଆ ଖେଳିବେ, ମସ୍ତି କରିବେ, ସେଟା ଗୋଟେ ଅଲଗା ଟାଇପର। ବଟ୍ ଏଠି କ'ଣ ହୁଏ, ଯେମିତି ଆମ ନୂଆଖାଇ ନଥାଏ ଆମ ଆଡ଼େ, ନୂଆଖାଇରେ ଯେମିତି ସମସ୍ତେ ଘର ଲୋକ ବାଧ୍ୟ ଆସିବେ, ଏମିତି ଦଶହରାଟା ହେଲା ବେଙ୍ଗଲୀ ମାନଙ୍କ ପାଇଁ।
ଇଭିନ୍ ଆଜି କଳାହାଣ୍ଡି ଯୋଉଟା ଅନଡିଭାଇଡେଡ୍ ନୂଆପଡ଼ା ଜିଲ୍ଲା, ଯୋଉଠିକାର ଇଜି ବିଲଙ୍ଗ କରେ ଆକ୍ଚୁଆଲି, ସେଠି ବି ଆଜି ମାଣିକେଶ୍ୱରୀ ମାଙ୍କର ଛତର ଯାତ୍ରା ବାହାରିଛି। ତ ବହୁତ ଲୋକ, ପ୍ରାୟ 40% ଲୋକ ଏଇ ଦଶହରାରେ ବି ନୂଆ ଖାଇଥାନ୍ତି ପଶ୍ଚିମ ଓଡ଼ିଶାରେ।
ନୂଆ ଖାଆନ୍ତି ଦଶହରା ବେଳେ।
ଆଉ ଆମର ଆଶ୍ୱିନ ମାସ କହନ୍ତିନି, ପଶ୍ଚିମ ଓଡ଼ିଶାରେ ଯଦି କାହାକୁ କହିବ ତମେ ଏଇଟା କେନ୍ ମାସ ଚାଲିଛେ ବୋଲେ, ଏଇଟା ଦଶହରା ମାସ ଚାଲିଛେ କହନ୍ତି ଲୋକ।
ହଁ, ରାଇଟ୍, ଦଶହରା ମାସ ଚାଲିଛି। ତ ମୋ ପାଇଁ ଦଶହରାଟା ସବୁବେଳେ ସ୍ପେଶାଲ। ମୋ ବର୍ଥଡେ ବି ଏଇ ଟାଇମ୍ରେ ପଡ଼େ ନା, ତ ମତେ ମୁଁ ବହୁତ ଖୁସି ଥାଏ, ହ୍ୟାପି ହ୍ୟାପି ଥାଏ ବହୁତ।
ଆଚ୍ଛା ଅପା, ଯେତେବେଳେ ଆପଣ ମଣ୍ଡପକୁ ଆସିଲେ, ମା ଦୁର୍ଗାଙ୍କୁ ଦର୍ଶନ କଲେ, ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି, ଅନେକ ଫ୍ୟାନ୍ସ ମଧ୍ୟ ଆସୁଛନ୍ତି ଆପଣଙ୍କର, ତ ଯେତେବେଳେ ଆପଣଙ୍କ ସହିତ ଦେଖା ହୁଅନ୍ତି, ଅଟକେଇ ଦିଅନ୍ତି, ଅପା ଆମେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, କ'ଣ କୁହନ୍ତି?
ନାଇଁ ଶୁଣ, ସେମିତି ତ ମୁଁ କହିବିନି କି ମୁଁ ବହୁତ ବଡ଼ ଫ୍ୟାନ୍ କୁହନ୍ତିନି। ଆମେ ଆପଣଙ୍କୁ ପସନ୍ଦ କରୁ, ବହୁତ ଭଲ ପାଉ, ଆପଣ କାହିଁ ଆକ୍ଟିଂ କରୁନାହାନ୍ତି, ବା ଏ ଯେଉଁ ଲାଷ୍ଟ ସିରିଏଲଟା ମୁଁ କରୁଥିଲି ସୁନୈନା, ବହୁତ ବଢ଼ିଆ କରୁଥିଲେ, ସେମିତି କୁହନ୍ତି। ଆଉ ବହୁତ ବଡ଼ ଫ୍ୟାନ୍ ବୋଧେ ଦି ଚାରି ଜଣ ହିଁ କହିଥିବେ ମୋ ଲାଇଫରେ, ଅଛନ୍ତି ଅଛନ୍ତି, ବଟ୍ ଆମେ ଆପଣଙ୍କୁ ବହୁତ ଭଲ ପାଉ। ମୋତେ ଏଇଟା ଭଲ ଲାଗେ। ଆଉ କଥା ହୁଅନ୍ତି, ଆଉ ଫଟୋ ବି ବହୁତ ଉଠାନ୍ତି। ଆଉ ମଜା କଥା, ଓଡ଼ିଶା ବାହାରେ ବି ମୋତେ ବହୁତ ଭଲ ପାଇବା ମିଳେ ମୁଁ ଯୁଆଡ଼େ ଯାଏ।
ଏବେ ଆମେ 3 ଦିନ ହେଲା ପ୍ରୟାଗରାଜରୁ ଆସିଲୁ, ଘାଟରେ ଯାଇଥିଲୁ, ଗୋଟେ କାମ ପାଇଁ ଯାଇଥିଲୁ, ଜଣଙ୍କର ପିଣ୍ଡ ଅସ୍ଥି କରିବା ପାଇଁ ଯାଇଥିଲୁ। ସେ ଇଜିକୁ ଝିଅ କରିଥିଲେ। ସେଇଠି ବି ଲୋକ ଇଜିକୁ ନୋଟି ଆଇଡେଣ୍ଟିଫାଏ କଲେ, କହିଲେ ଆପଣ କୁଆଡ଼େ ଆସିଛନ୍ତି? ଇଜି କହିଲେ ନାଇଁ, ମୁଁ ଏମିତି ମୋର ବାବୁଜୀ ହେବେ, ତାଙ୍କର କେହି ନଥିଲେ, ସେ ଜଣେ ବ୍ରହ୍ମଚାରୀ, ସେ ଚାଲିଗଲେ ଠିକ୍ ଦ୍ୱିତୀୟ ଦିନ। ସେ ଇଜିକୁ ଝିଅ କରିଥିଲେ, ତାଙ୍କ ଆଗ ପଛରେ କେହି ନାହାନ୍ତି, ତ ଆମେ ହିଁ ଯାଇଥିଲୁ, ଆମକୁ ଭାଗ୍ୟ ମିଳିଲା, ତାଙ୍କ ଅସ୍ଥି ବିସର୍ଜନ କଲୁ, ତାଙ୍କର ସବୁ କର୍ମ 10 11ର କର୍ମ ସାରିକି। ସେଇଠି ବି ବହୁତ ଲୋକ ନୋଟିସ୍ କଲେ, ପଚାରିଲେ ଆପଣ କାହା ପାଇଁ ଆସିଛନ୍ତି? ସେମାନେ ବହୁତ ଖୁସି ହେଲେ ଜାଣିକି କି ଏଇ ରିଚୁଆଲ ସେ ଫଲୋ କରୁଛି ଆଉ ତାଙ୍କ ପାଇଁ ଆସିଛି, ଯଦିଓ ସେ ଆମ ରିଲେଟିଭ ନୁହନ୍ତି। ତ this makes very happy.
ଦେବଗଡ଼ରୁ ଆସିଥିଲେ କି ଅନୁଗୁଳରୁ, ଏଇ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଯୋଉ ଲୋକ ଚିହ୍ନିକି ଫଟୋ ଉଠାଉଛନ୍ତି, ତାପରେ ସେଠି ତ ବହୁତ ସକ୍ ହେଇଗଲେ ଆଉ ବହୁତ ଖୁସି ବି ହେଲେ, ବହୁତ ଆଶୀର୍ବାଦ ବି ଲୋକ ମୋତେ ଦେଲେ। ତ ମୋତେ ଲାଗେ କି ଗୋଟେ କଳାକାରକୁ ୟା ଛଡ଼ା ଆଉ କିଛି ଦରକାର ନାହିଁ। ମୁଁ ବହୁତ ଖୁସି ହେଇଯାଉଛି ଏଇଟା ହିଁ।
ଶେଷ ପ୍ରଶ୍ନ, ଦର୍ଶକମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ଯେ କଟକ ଆସନ୍ତୁ, ଦଶହରା ବୁଲନ୍ତୁ?
ହଁ, ଆରେ ଭାଇ, ପୂଜାରେ ଇନଭଲ୍ଭ ହୁଅ, ପୂଜାକୁ ଖାଲି ଶୋ ବନାଅନି କି ମାନେ ଖାଲି ବୁଲିବି, ପିନ୍ଧିବି, ଓଢ଼ିବି, ନାଇଁ। ପୂଜା କ'ଣ କ'ଣ ହେଉଛି, କେମିତି ବିଧି ହେଉଛି, ଧୀରେ ଧୀରେ ଇନଭଲ୍ଭ ହୁଅ। ପୂଜା ଆମ ରିଚୁଆଲ୍ସକୁ ମାନେ ରଖ ଜାବୁଡ଼ିକି, ଆଉ ଯେତିକି ପାରୁଛ ଡାଉନ୍ ଟୁ ଅର୍ଥ ହୁଅ। ଆଉ ସୋବାଜିଠୁ ଦୂରେଇ ରୁହ, ନ୍ୟାଚୁରାଲ ରୁହ। ମୁଁ ତ ଏତିକି କହିବି, ଆଉ ପୂଜାକୁ ଭରପୁର ଏନ୍ଜୟ।
ମୋର ଗୋଟେ ସଜେସନ ଯେ ଦୁର୍ଗା ପୂଜା ଓଡ଼ିଶା ସାରା ସବୁ ଜାଗାରେ ହିଁ ଫେମସ୍। ସମସ୍ତେ ନିଜ ନିଜ ଘରେ କିଛି ନା କିଛି, ସମସ୍ତଙ୍କର କିଛି ନା କିଛି ଇଭେଣ୍ଟ ଥାଏ। ସମସ୍ତେ ନିଜ ନିଜ ଜୀବନରେ ନିଜର ଦଶହରାକୁ ନେଇକି ବ୍ୟସ୍ତ ଥାନ୍ତି। କିନ୍ତୁ ସମୟ କରିକି ଯଦି ସମସ୍ତେ କଟକ ଆସିକି, କଟକ ସହରରେ ଆସିକି ଦଶହରାଟା ଦେଖନ୍ତେ, ଦଶହରାର ଇମ୍ପୋର୍ଟାନ୍ସଟା କ'ଣ ଆଉ ଦଶହରା କେମିତି ଆକ୍ଚୁଆଲି କେମିତି ହୁଏ, ପୂଜାର ବିଧି କ'ଣ, ଏଇଟା ଜାଣିବାକୁ ପାଆନ୍ତେ। It is very unique about Cuttack.
ଧନ୍ୟବାଦ।
ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ବିନ୍ଦାସ ରୁହନ୍ତୁ ଏବଂ thank you so much ଅପା ଏବଂ thank you so much ଭାଇନା, ଆପଣ ଦୁଇ ଜଣଙ୍କର ମାନେ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲ ରୁହନ୍ତୁ।
Thanks for you for coming and attending our puja. Thank you so much.
ମୁଁ ବହୁତ ଖୁସି ଅଛି, ଯେହେତୁ ଆଜି ଅଷ୍ଟମୀ ଏତେ ବଡ଼, ଖାଲି ଆମ ପାଇଁ, ବେଙ୍ଗଲୀମାନଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଆଜି ବହୁତ ବଡ଼ ଦିନ। ତ ଏଇ ଶୁଭ ବେଳାରେ ସମସ୍ତଙ୍କୁ ଶୁଭକାମନା। ତ ମାଆଙ୍କୁ କିଛି ମାଗିବାକୁ ତ ପଡ଼େନି, ମା ଜାଣିଛନ୍ତି ତାଙ୍କ ପିଲାର କ'ଣ ଦରକାର କ'ଣ ନାହିଁ। ଏତିକି ମା ସଦାବେଳେ ସେମିତି ଆମ ପାଖକୁ ଆସିଥାନ୍ତୁ, ତାଙ୍କୁ ସେମିତି ଦର୍ଶନ ଦେଇଥାନ୍ତୁ, ସେଇଟା ହିଁ ସବୁଠୁ ବଡ଼ ଆମ ପାଇଁ।
ଗୋଟେ ଆପଣ ଅର୍ଣ୍ଣାମେଣ୍ଟ ପକେଇଛନ୍ତି ମା ଦୁର୍ଗାଙ୍କର।
ଆଜ୍ଞା।
କ'ଣ ସେଟା, କେମିତି କ'ଣ?
ମାନେ ମାଙ୍କର ଆମେ ଖାଲି ମାଙ୍କୁ ପୂଜା କରୁନୁ, ମାଙ୍କୁ ଆମ ମନରେ ରଖୁଛୁ ସଦାବେଳେ। ସେମିତି ନାହିଁ ଯେ ମା ଖାଲି ଆମ ଖାଲି ବର୍ଷକୁ ଥରେ ଆସୁଛନ୍ତି, ମା ଆମର ସଦାବେଳେ ସେମିତି ଆମ ମନରେ ରହୁଛନ୍ତି। ତ ସେଇଟା କିଛି ନାହିଁ, ବର୍ଷକୁ ଥରେ ପୂଜା ଆସିଲେ ମାଙ୍କୁ ମନେ ପଡ଼ିବ, ସଦାବେଳେ ମାଙ୍କୁ ଆମ
କ'ଣ ସବୁ ସେଥିରେ ଗୁନ୍ଥା ହେଇଛି, ଟିକେ ଦେଖେଇବେ ସାମ୍ନାକୁ?
ଆଜ୍ଞା, ଦେଖନ୍ତୁ, ସ୍ପେଶାଲି ଏଥର ମାଙ୍କର ଫେଭରେଟ୍ କଉଡ଼ି ଅଛି। ଆମର ସବୁଥିରେ ମାଙ୍କ ଲକ୍ଷ୍ମୀ ପୂଜାରେ ବି କଉଡ଼ି ହିଁ ପୂଜା ହୁଏ, ମାଙ୍କ ପୂଜାରେ ବି କଉଡ଼ି ହୁଏ। ବସ୍ ପ୍ଲସ୍ ସେଇଥିରେ ଷ୍ଟୋନ୍ ୱାର୍କ ହେଇକି ମାଙ୍କୁ ମାନେ ଆହୁରି ସୁନ୍ଦର ଦେଖିବା ପାଇଁ।
ମା ତ ବିସର୍ଜନ ହେଇଯିବେ ବିଜୟା ଦଶମୀରେ।
ଆଜ୍ଞା।
ତାପରେ ଇଏକୁ ରଖିଥିବେ ଆପଣ?
ଆଜ୍ଞା, ଇଏ ସେମିତି ରହିବ, ଇଏ ଫେର ଆର ବର୍ଷକୁ ଆମେ ଆଉ ଥରେ ବି ପିନ୍ଧିପାରିବା। ଏମିତି ନାହିଁ ଯେ ଏଇଟା ମତଲବ ମାନେ ଏଇଟା ହେଇଗଲା ତ ଆର ବର୍ଷକୁ ଆଉ ପିନ୍ଧିବନି, ଏଇଟା ସବୁ ବର୍ଷ ପିନ୍ଧି ହବ।
ବେଙ୍ଗଲୀ ସମ୍ପ୍ରଦାୟର ସିନ୍ଦୁର ଖେଳ ଗୋଟେ ଅଲଗା ନିଆରା ମଜା।
ଆଜ୍ଞା।
ତମେ ଖେଳିବ ଏଥର?
ହଁ, ଭାବିଛି ତ ଖେଳିବି। ତ ଆମ ଝିଅ ସିନ୍ଦୁର ଖେଳ ତ ବିବାହିତ ମାନଙ୍କର ସେଇଟା ଥାଏ, ପ୍ଲସ୍ ଏଇଥରକ ଆମେ ବି ବିବାହିତ ମାନଙ୍କ ସେଇଟା ମେନ୍, କିନ୍ତୁ ସେଇଥିରେ ସମସ୍ତେ ଖେଳିପାରିବେ। ସେ ଯେଉଁ ଏଜ୍ର ହୋଇଥାନ୍ତୁ, ମାନେ ବିବାହିତ ହୋଇଥାନ୍ତୁ, ନ ବିବାହିତ, ସମସ୍ତେ ଖେଳିପାରିବେ।
ମାଙ୍କର ପୂଜା ପାଇଁ ବହୁତ ଖୁସି ଲାଗୁଛି, ଯେଉଁଟାକି ଆମେ ଅନୁଭବ କରିପାରିବାନି। ତାଙ୍କର ଆଜିକି ମାନେ ବିଗତ 300-400 ବର୍ଷର ଚାରିଟା ଜେନେରେସନ୍ ଆମର ପୂଜା ସରିଲାଣି। ଏଇଭଳିଆ ଆମେ ଆଜିକି ମାନେ 20 ଦିନ ହେଲାଣି ତାଙ୍କର ସାଜ ସରଞ୍ଜାମ ବ୍ୟବସ୍ଥା କରି ଆଜି ପୂଜାଟାକୁ ଅନୁଭବ କରିକିନା ବହୁତ ଖୁସିରେ ଆମେ ଅଛୁ।
ମାଙ୍କର କିଛି ଶ୍ଲୋକ କିଛି ହେଇଯାଉ।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପିଣୀ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
କଟକର ମାହୋଲ, ପରିବେଶ, ଅନେକ ଭକ୍ତ ଆସୁଛନ୍ତି, ସେ ଶ୍ରଦ୍ଧାଳୁ ଆସୁଛନ୍ତି।
ଆଜ୍ଞା।
କେମିତି ଭିଡ଼ ନିୟନ୍ତ୍ରଣ ହେଉଛି?
ହଁ, ଏଠାରେ ଆଜ୍ଞା ସବୁ ଜିନିଷ ମାନେ ଆମର ଟୋଟାଲି ବେଙ୍ଗଲୀ ଫ୍ୟାମିଲିର ସମସ୍ତେ ଆସି କାମ ପୂଜାରେ ସହଯୋଗ କରନ୍ତି ଏବଂ ପୂଜା ବି ମଧ୍ୟ କରନ୍ତି ଏବଂ ଭିଡ଼ଟାକୁ ଅତି ସରଳ ଭାବରେ ତାଙ୍କୁ ଆମେ କଡ଼ନ କରିକିନା କାମ ଦାମ ଠିକ୍ ସୁଚାରୁ ରୂପେ କରିପାରିଥାଉ।
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।